ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଏକ ପ୍ରକାରର ଭାତ ଖାଇ ବୋର୍ ଲାଗିଲେ କିମ୍ବା ବେଳେବେଳେ ରୋଷେଇ କରିବାକୁ ଇଚ୍ଛା ନହେଲେ ବହୁତ କମ୍ ସମୟରେ ବିନା ଝଞ୍ଝଟରେ ହେଲ୍ଦି ମସଲା ପଲଉ ଆପଣ ବନେଇ ପାରିବେ। ଆଉ କିଛି ଦରକାର ନାହିଁ, କେବଳ ଦହି ରାଇତା ହେଲେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ପିଲାମାନେ ତ ବହୁତ ଖୁସିରେ ଖାଇପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଲଉ ପାଇଁ ମୁଁ ଏଇଠି ଗୋଟେ କପ୍ର ଲମ୍ବା ବାସମତୀ ଚାଉଳ ନେଇଛି, ଯାହାର ଓଜନ 250 ଗ୍ରାମ ହେବ। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା ଗ୍ଲାସରେ ମାପ କରି ନେଇପାରିବେ। ଏହି ଲମ୍ବା ବାସମତୀ ଚାଉଳରେ ପଲଉର ସ୍ୱାଦ, ଟେକ୍ସଚର ବହୁତ ଭଲ ହେଇଥାଏ। ଏବେ ଏହାକୁ 2-3 ଥର ପାଣି ଦେଇ ମୁଁ ଭଲ ଭାବରେ ଧୋଇ ନେଉଛି। ଚାଉଳରେ ଏମିତି ଅଳ୍ପ ଟିକେ ପାଣି ଥିବ, ଆପଣ ରଖିଦେବେ, ଯାହାଦ୍ୱାରା ଚାଉଳ ବତୁରିଯିବ। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଅଧା ଚାମଚ ଘିଅ ଦେଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ଆପଣ ଘିଅ ସ୍କିପ୍ କରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଏଇ ପଲଉର ସ୍ୱାଦ ବହୁତ ବଢ଼ିଯାଇଥାଏ। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଚାଉଳକୁ ଗୋଟେ ସାଇଡ଼ରେ ରଖିଦେଉଛି। ପଲଉରେ ଦେବା ଲାଗି ମୁଁ ଏଠି କିଛି ଫୁଲକୋବି, ବିନ୍ସ, ଗାଜର, ପିଆଜ ନେଇଛି। ପରିବାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତା ସହିତ ଅଧା କପ୍ର ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଚକ୍ରଫୁଲ, ଅଧା ଇଞ୍ଚ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ, 10-12ଟି ଗୋଲମରିଚ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ଗରମ ମସଲା ଥିବ, ଆପଣ ଦେଇପାରିବେ। ଏଇସବୁ ଗରମ ମସଲା ଦେବା ଦ୍ୱାରା ଏଇ ପଲଉର ସ୍ୱାଦ ପୁରା ବିରିୟାନୀ ପରି ଲାଗିଥାଏ। ଏବେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଯଦି ଆପଣ କାର୍ତ୍ତିକ ମାସ ପାଇଁ ପିଆଜ ଖାଉନଥିବେ, ତାହେଲେ ପିଆଜକୁ ସ୍କିପ୍ କରିବେ। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଜମା ବେଶୀ ଭାଜିବେ ନାହିଁ। ପିଆଜ 2 ମିନିଟ୍ ଭାଜିବା ପରେ ରଖିଥିବା ପରିବାକୁ ଦେଇଦେଉଛି। ଏବେ ମୁଁ ଗ୍ରୀନ୍ ମଟରକୁ ଦେଉନାହିଁ, ପରେ ଦେବି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଚାଉଳରେ ଲୁଣ ଦେଇଥିଲି, କେବଳ ପରିବା ପାଇଁ ମୁଁ ଲୁଣ ଦେଉଛି। 2 ମିନିଟ୍ ଭାଜି ସାରିବା ପରେ ପରିବାର କଲର୍ ଚେଞ୍ଜ ହେଇଗଲାଣି, ପରିବା ମଧ୍ୟ ହାଲକା ଭାବରେ ସିଝିଗଲାଣି। ଏବେ ରଖିଥିବା ଗ୍ରୀନ୍ ମଟର, କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଭାଜି ନେଉଛି। ପରିବା ଭାଜିଯିବା ପରେ ସେଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଦେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଉଛି। ହଳଦୀ ମୁଁ ଚାଉଳରେ ଦେଇଥିଲି, ଆପଣ ଦେଖିକି ଦେବେ। ଏଇଠି ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ଥିବ, ଆପଣ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେବେ। ବିରିୟାନୀ ମସଲା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ବିରିୟାନୀ ମସଲା ଦେବା ଦ୍ୱାରା ଏଇ ପଲଉ ପୁରା ବିରିୟାନୀ ପରି ଟେଷ୍ଟ ଲାଗିବ। ଏବେ ମସଲାକୁ ପରିବା ସହିତ ମୁଁ ଭଲ ଭାବରେ ମିଶାଇ ନେଉଛି। ରଖିଥିବା ଚାଉଳକୁ ମୁଁ ଏବେ ପରିବା ସହିତ ମିଶାଇ ନେଉଛି। ଚାଉଳ ଏତିକି ସମୟ ବତୁରାଇ ରହିଛି, ଭଲ ଭାବରେ ବତୁରି ଯାଇଛି, ବାଉଲରେ ଜମା ବି ପାଣି ନାହିଁ। ଏବେ ଚାଉଳକୁ ଏସବୁ ମସଲା ସହିତ ହାଲକା ଭାବରେ ମିଶାଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଚାଉଳ 1ରୁ 2 ମିନିଟ୍ ଭାଜିଯିବା ପରେ ସେଥିରେ ଏବେ ମୁଁ ପାଣି ଦେଉଛି। ଏଇ କପ୍ରେ ମାପି ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ଗୋଟେ କପ୍ ଚାଉଳ ପାଇଁ ମୁଁ 2 କପ୍ରୁ ଟିକେ କମ୍ ପାଣି ଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ଚାଉଳ ମାପି ନେଇପାରିବେ। ସେଇ ଗିନା କିମ୍ବା କପ୍ରେ ମାପି ଆପଣ ପାଣି ଦେଇପାରିବେ। ପଲଉରେ ଯଦି ଚାଉଳ ଏବଂ ପାଣିର ମେଜରମେଣ୍ଟ ଆପଣ ଠିକ୍ ରଖିବେ, ତାହେଲେ ଆପଣଙ୍କ ପଲଉ ପୁରା ପରଫେକ୍ଟ ହେବ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଫ୍ଲେମ୍କୁ ଲୋ କରି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ସିଝାଇ ନେଉଛି। ଏହିପରି ପେପର କିମ୍ବା ଟିସୁ ପେପର ଆପଣ କଭରର କଣାରେ ଦେଇଦେବେ, ଯାହାଦ୍ୱାରା ଗ୍ୟାସ୍ ବାହାରିବ ନାହିଁ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ସାଇଡ଼ରୁ କାଢ଼ି ଦେଖାଇ ଦେଉଛି। ପଲଉ ବହୁତ ସୁନ୍ଦର ହେଇଛି, ଚାଉଳ ପୁରା ଝୁରଝୁରା ହେଇଯାଇଛି। ପଲଉ ଠିକ୍ ହୋଇଛି କି ନାହିଁ, ଆପଣ ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏମିତି ଭିତରକୁ ପଶାଇ ଦେଖିବେ। ଯଦି ଚାମଚ ପୁରା କ୍ଲିନ୍ ଆସୁଥିବ, ପାଣି ନଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ପଲଉ ରେଡ଼ି ହୋଇଯାଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ବାହାରେ ଆଣି ରଖିଦେଉଛି। 5 ମିନିଟ୍ ପରେ ଏଠି କାଢ଼ି ଦେଖାଉଛି। ଦେଖନ୍ତୁ, ଏଇ ପଲଉ କେତେ ଝୁରଝୁରା, କେତେ ସୁନ୍ଦର ହେଇଛି। ଆପଣ ଏଇ ପଲଉକୁ କେବଳ ରାଇତା ସହିତ ମଧ୍ୟ ଖାଇପାରିବେ। ଏମିତି ପଲଉ ନିଶ୍ଚୟ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।